ଚାଞ୍ଚଲ୍ୟ ଖେଳାଇଦେଲା ଫିଲ୍ମ ଷ୍ଟାଇଲ ହତ୍ୟାକାଣ୍ଡ। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଥିଲା ଟ୍ରକ୍ ଡ୍ରାଇଭର। ପ୍ରତ୍ୟକ୍ଷଦର୍ଶୀଙ୍କ ମୁହଁରେ ଲୋମଟାଙ୍କୁରା କାହାଣୀ। କେନ୍ଦ୍ରାପଡ଼ାରୁ ପିଛା କରି ଯାଜପୁର ଆରୁହାରେ କରିଥିଲା ହତ୍ୟା। ମୃତ ଶ୍ରୀତିକାଙ୍କ ସାନ ଝିଅ କହିଲେ, ଅଭିଯୁକ୍ତକୁ ହେଉ ଫାଶୀ। ଦରଦାମ ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ସଂସଦ ମାର୍ଗରୁ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ କଂଗ୍ରେସ ମୁଖ୍ୟାଳୟ ସାମ୍ନାରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଲା ପୋଲିସ। ଦ୍ୱିତୀୟ ଦିନରେ ଚୀନ ସେନାର ସମରାଭ୍ୟାସ। ତାଇୱାନର ସମୁଦ୍ର ଉପକୂଳରେ ମାଡ଼ କଲା ମିସାଇଲ। ଆମେରିକା କହିଲା, ଚୀନର ପଦକ୍ଷେପ ଉସ୍କାଇବା ଭଳି ପୂର୍ବ ଏସିଆରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି ଚୀନ। ତାଇୱାନ ପ୍ରସଙ୍ଗରେ ଦୂରେଇ ରହିବାକୁ ଭାରତକୁ ଚୀନର ଚେତାବନୀ। ଆମେରିକାକୁ ଅନୁସରଣ ନ କରିବାକୁ ତାଗିଦ। ସେପଟେ ଶ୍ରୀଲଙ୍କା ମୁହାଁ ଚୀନର ବିଶାଳ ଜାହାଜ, ସତର୍କ ନଜର ରଖିଛି ଭାରତ। ସ୍ୱାମୀ ଘର ଆଗରେ ଧାରଣା। ସ୍ତ୍ରୀ ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ରାତି ସାରା ଧାରଣାରେ ବସିଲେ ଦୀପିକା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ପୁଣି ଝଟକା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 50% ବଢ଼ିଲା ସୁଧହାର। ମହଙ୍ଗା ହେବ ଇଏମ୍ଆଇ ଓ ବ୍ୟକ୍ତିଗତ ଋଣ। 4 ମାସରେ ତୃତୀୟ ଥର ପାଇଁ ବଢ଼ିଲା ରେପୋ ରେଟ୍। ମୁଦ୍ରା ସ୍ଫୀତି ସମୀକ୍ଷା ବୈଠକରେ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସାରା ଦେଶରେ ଚାଲିଛି କଂଗ୍ରେସର ପ୍ରତିବାଦ। ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବୁ ସେଇ ପ୍ରତିବାଦର। ପ୍ରଥମ ଦୃଶ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଦୃଶ୍ୟ କି ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦରଦାମ ବୃଦ୍ଧି, ବେରୋଜଗାର ଏବଂ ଜିଏସଟିକୁ ନେଇ ସାରା ଦେଶରେ କଂଗ୍ରେସ କେନ୍ଦ୍ର ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସବୁ କଂଗ୍ରେସ ସାଂସଦ ଏକାଠି ହୋଇ ରାଷ୍ଟ୍ରପତି ଭବନ ଯାଏଁ ପଦଯାତ୍ରା କରିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରୁ କଂଗ୍ରେସ ନେତା ଓ କର୍ମୀଙ୍କ ସହ ବାହାରିଥିଲେ ପ୍ରିୟଙ୍କା। ତାପରେ ପୋଲିସ ତାଙ୍କୁ ଅଟକ ରଖିଥିଲା। କଂଗ୍ରେସ କର୍ମୀଙ୍କ ଭିଡ଼କୁ ନଜରରେ ରଖି ବହୁମାତ୍ରାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିଲା। ପ୍ରିୟଙ୍କା ଗାନ୍ଧୀ ବିକ୍ଷୋଭ ସ୍ଥଳରେ ବସିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବାର ମଧ୍ୟ ଦେଖିବା ପାଇଁ ମିଳିଥିଲା। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି। ଗୋଟିଏ ପଟେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟପଟେ ଆପଣ ରାହୁଲ ଗାନ୍ଧୀଙ୍କୁ ଦେଖିପାରୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ବିରୋଧ ପ୍ରଦର୍ଶନକୁ ଓହ୍ଲାଇଥିଲେ। କଂଗ୍ରେସ ନେତାମାନେ କଳା କୁର୍ତ୍ତା ପିନ୍ଧି ବିକ୍ଷୋଭ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ବି ଅଟକ ରଖିଛି ପୋଲିସ। ମୁଦ୍ରାସ୍ଫୀତି, ଦର ବୃଦ୍ଧି, ବେରୋଜଗାରୀ, ଜିଏସଟି ବୃଦ୍ଧି ସହ ଅନ୍ୟାନ୍ୟ ସମସ୍ୟାକୁ ନେଇ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିବା କହିଛନ୍ତି କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ପୋଲିସ ରାହୁଲ ଗାନ୍ଧୀ, ଶଶି ଥରୁରଙ୍କୁ ଅଟକ ରଖିଛି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି, ଦିନେ ହିଟଲର ମଧ୍ୟ ନିର୍ବାଚନ ଜିତିଥିଲେ। ଜର୍ମାନୀର ସବୁ ସଂସ୍ଥାକୁ ନିଜ ହାତକୁ ନେଇ ସେ ବାରମ୍ବାର ନିର୍ବାଚନରେ ବିଜୟୀ ହୋଇଥିଲେ। ତେବେ ତାଙ୍କ ହାତକୁ ଦେଶର ସବୁ ସଂସ୍ଥା ଦେଲେ କିପରି ନିର୍ବାଚନ ଜିତି ହେବ ସେ ଦେଖାଇଦେବେ ବୋଲି କହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ତାଙ୍କର ମାଇକ୍ରୋ ଅର୍ଥଶାସ୍ତ୍ର ଉପରେ ଜ୍ଞାନ ନାହିଁ। ଭାରତ ଅର୍ଥନୀତି କିପରି ଚାଲୁଛି ତା ଉପରେ ମଧ୍ୟ ଅର୍ଥମନ୍ତ୍ରୀ କିଛି ଜାଣିନାହାନ୍ତି। ସେ କେବଳ ମୁଖପାତ୍ର ଭଳି କାର୍ଯ୍ୟ କରନ୍ତି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆପଣ ଟିଭି ସ୍କ୍ରିନରେ ଏବେ ତୃତୀୟ ଦୃଶ୍ୟ ଦେଖିପାରିବେ। ତୃତୀୟ ଦୃଶ୍ୟରେ ଆପଣ ଦେଖିବେ, କଂଗ୍ରେସର ଅନେକ ବରିଷ୍ଠ ନେତା କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ ମଧ୍ୟ ବିକ୍ଷୋଭ କରୁଥିବା ବେଳେ ତାଙ୍କୁ ଉଠାଇ ନେଇଛି ପୋଲିସ। ସିଆରପିଏଫ୍ ଟିମ୍ ଏବଂ ପୋଲିସ ତାଙ୍କୁ ଉଠାଇ ନେଇଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆପଣ ଚତୁର୍ଥ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟରେ ଦିଲ୍ଲୀରେ ପ୍ରତିବାଦ ହେଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦିଲ୍ଲୀରେ ସିଲିଣ୍ଡର ଧରି, ସିଲିଣ୍ଡରର ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ଗ୍ୟାସ ଦର ବୃଦ୍ଧି, ତେଲ ଦର ବୃଦ୍ଧି, ଏହା ସହିତ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ବିରୋଧରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ହେଉଛି ଓଡ଼ିଶାର ଦୃଶ୍ୟ। ଓଡ଼ିଶାରେ ମଧ୍ୟ କଂଗ୍ରେସ ପ୍ରତିବାଦ କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ, କଂଗ୍ରେସର ଅନେକ କର୍ମୀ, ଅନେକ ବିଧାୟକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସାରା ଦେଶରେ ଦର ବୃଦ୍ଧି ଘଟିଥିବା କଥାକୁ ସାମ୍ନାକୁ ଆଣି କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଶରତ ପଟ୍ଟନାୟକ ମଧ୍ୟ ସେହି ସ୍ଥାନରେ ରହିଛନ୍ତି, ପ୍ରସାଦ ହରିଚନ୍ଦନ ସେହି ସ୍ଥାନରେ ରହିଛନ୍ତି ଏବଂ ତାଙ୍କ ସହିତ ଅନେକ କଂଗ୍ରେସ କର୍ମୀ ମଧ୍ୟ ରହିଛନ୍ତି। ସୁର ରାଉତରାୟ ମଧ୍ୟ ଯେତେବେଳେ ବ୍ୟାରିକେଡରେ ବସିଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖୁଛନ୍ତି। ତେବେ ଓଡ଼ିଶାର ଏହି ଦୃଶ୍ୟ ମଧ୍ୟ ଅନେକ ଭାବରେ ଦେଖାଉଛି ଯେ କିପରି କଂଗ୍ରେସ ଓଡ଼ିଶାରେ ମଧ୍ୟ ପ୍ରତିବାଦ କରି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ କଂଗ୍ରେସ ନେତ୍ରୀଙ୍କୁ ମଧ୍ୟ ପୋଲିସ ଗିରଫ କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆପଣ ପୂର୍ବରୁ ଦେଖୁଥିଲେ, କଂଗ୍ରେସ ବିଧାୟକ ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ତାରାବାହିନୀ ପତି ମଧ୍ୟ ତାଙ୍କୁ ଗିରଫ କରାଯାଇଛି, ତାହା ଆପଣ ବସ୍ ଭିତରେ ତାଙ୍କୁ ଦେଖିପାରୁଛନ୍ତି। ଏବଂ ଏହି ସମୟରେ ଆପଣଙ୍କୁ ଦୃଶ୍ୟ 5 ଦେଖୁଛନ୍ତି, ଓଡ଼ିଶାରେ କିପରି ପ୍ରତିବାଦର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଅନେକ କଂଗ୍ରେସ ବିଧାୟକ ରହିଛନ୍ତି, କଂଗ୍ରେସ ନେତା ରହିଛନ୍ତି, ନେତ୍ରୀ ରହିଛନ୍ତି, କଂଗ୍ରେସ କର୍ମୀ ରହିଛନ୍ତି। ରାହୁଲ ଗାନ୍ଧୀଙ୍କର ଗୋଟିଏ ପତାକା ମଧ୍ୟ ସେମାନେ ଧରିଛନ୍ତି, କଂଗ୍ରେସ ପତାକା ଧରିଛନ୍ତି, ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭର ସାଥ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିଧାୟକମାନେ ସମସ୍ତେ ରହିଛନ୍ତି, ନେତ୍ରୀମାନେ ରହିଛନ୍ତି। ତା ସହିତ ସେହି ସ୍ଥାନରେ ସିଧାସଳଖ ଭାବରେ ତାରାବାହିନୀ ପତି ଏବଂ ସୁର ରାଉତରାୟ ମଧ୍ୟ ରହିଛନ୍ତି, ଯେ ସାଧାରଣ ଲୋକଙ୍କର ଏବଂ କଂଗ୍ରେସ କର୍ମୀଙ୍କର ଉତ୍ସାହ ବଢ଼ାଇବା ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି। ପଞ୍ଚମ ଦୃଶ୍ୟରେ ଓଡ଼ିଶାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସମୟରେ ବିରୋଧ ପ୍ରଦର୍ଶନ ଚାଲିଛି। ଦରଦାମ ବୃଦ୍ଧି, ଜିଏସଟି, ବେରୋଜଗାରୀ ପ୍ରସଙ୍ଗରେ କଂଗ୍ରେସ ଆଜି ରାସ୍ତାରେ ଗର୍ଜନ କରୁଛି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଲଗାଉଛି। କିପରି ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେଇ କଥା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ସଂସଦରୁ ରାସ୍ତା ଯାଏଁ, ସଂସଦରୁ ରାଜପଥ ଯାଏଁ ସବୁ ସ୍ଥାନରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେତେବେଳେ କି ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଅନେକ ଖାଦ୍ୟକୁ ଜିଏସଟି ପରିସରଭୁକ୍ତ କରାଯାଇ ଦରଦାମ ବୃଦ୍ଧି ପାଇଛି। ପେଟ୍ରୋଲ, ଡିଜେଲ, ତେଲ ସବୁ ଜିନିଷର ଦରଦାମ ବୃଦ୍ଧି ପାଇଥିବାର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଛି ଏବଂ ଆପଣ ବିଭିନ୍ନ ଦୃଶ୍ୟରେ ଏ ପ୍ରକାରର କଥା ମଧ୍ୟ ଦେଖିପାରୁଛନ୍ତି। ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ଅନେକ ସାଂସଦ, ଅନେକ ନେତା ଏବଂ ଓଡ଼ିଶାରେ ମଧ୍ୟ ଅନେକ ନେତା, ଅନେକ ସାଂସଦ ପ୍ରତିବାଦ କରୁଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏବଂ ଏହାରି ମଧ୍ୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଥମ ଦୃଶ୍ୟରେ ଆପଣ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖୁଥିଲେ, ଯିଏ ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। ଅନ୍ୟ ଦୃଶ୍ୟରେ ଆପଣ ରାହୁଲ ଗାନ୍ଧୀଙ୍କୁ ଦେଖୁଥିଲେ, ସେ ମଧ୍ୟ କଳା କୁର୍ତ୍ତା ପିନ୍ଧି, କଳା ଟି ସାର୍ଟ ପିନ୍ଧି ପ୍ରତିବାଦ କରୁଥିବାର ଦୃଶ୍ୟ ଆପଣ ଦେଖୁଥିଲେ। ତା ସହିତ ଆପଣ ଦେଖୁଥିଲେ ଯେ କିପରି ହରିଶ ରାୱତଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଓଡ଼ିଶାରେ ମଧ୍ୟ ସମାନ ପ୍ରକାର ପରିସ୍ଥିତି ହୋଇଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ଚାଞ୍ଚଲ୍ୟକର ଖବର ଯାଜପୁରରୁ ଆସିଥିଲା, କିପରି ଜଣେ ଡ୍ରାଇଭର ଦୁଇ ଜଣ ମହିଳାଙ୍କୁ ମଡ଼ାଇ ମାରି ଦେଉଥିବାର ଦୃଶ୍ୟ ଆସିଥିଲା, ସେହି ଦୃଶ୍ୟ ମଧ୍ୟରେ ଦୁଇ ଜଣ ମା ଝିଅଙ୍କର ମୃତ୍ୟୁ ହୋଇଛି। ଶ୍ରୀତିକା ଏବଂ ସୋନାଲିଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଶ୍ରୀତିକାଙ୍କ ସାନ ଝିଅ ମୋନାଲିସା କନକ ନ୍ୟୁଜକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଗଲି ନାହିଁ ସାଙ୍ଗରେ, ସେମାନେ ଗଲେ ଏବଂ ଏପରି ପରିସ୍ଥିତି ହେବ ଆମେ କେବେ ଜାଣିନଥିଲୁ ଏବଂ ଯିଏ ତାଙ୍କ ମା ଏବଂ ଭଉଣୀଙ୍କୁ ମାରିଛନ୍ତି ତାଙ୍କୁ ଫାଶୀ ହେବା ଦରକାର, ଏ ପ୍ରକାର ଏକ ପ୍ରତିକ୍ରିୟା ଦେଇଛନ୍ତି। ସେ କ'ଣ ରଖିଛନ୍ତି କନକ ନ୍ୟୁଜକୁ ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
ସେଇଠିକାର ଲୋକ ଫୋନ ଲାଇନରେ ଥିଲେ। ମତେ ଲାଗିଲା ବୋଧେ ଫୋନଟା ହଜି ଯାଇଛି, ସେଇ ଲାଗି ପଚାରୁଛନ୍ତି ଫୋନ କାହାର। ମୁଁ କହିଲି ମୋ ଭଉଣୀର। ସେ କହିଲେ ସିଏ ଆଉ ତାଙ୍କ ସହିତ ଯିଏ ଥିଲେ ସେ ଦି ଜଣ ଆଉ ନାହାନ୍ତି। 6:13ରେ ସେଇ ଦିଦି, ମୋ ଦିଦି ନମ୍ବରରୁ ମୋର ଗୋଟେ ସାଙ୍ଗ ଫୋନ କରିଥିଲେ। ସିଏ ନନ୍ ଓଡ଼ିଆ ଲୋକ ଥିଲେ। ସିଏ ସେଇଠି ସେ ସ୍ପଟରେ କିଏ ଫୋନ ଉଠେଇ ତାଙ୍କୁ କହୁଛନ୍ତି ଓଡ଼ିଆରେ, ସିଏ କିଛି ବୁଝିପାରୁନାହାନ୍ତି। ସେ ପିଲା ଜଣକ ମତେ ଫୋନ କଲା, ମତେ ଫୋନ କରି କହିଲା ସେ କଣ ଓଡ଼ିଆରେ କଣ କହୁଛନ୍ତି ମୁଁ ବୁଝିପାରୁନି, ଆଉ କଣ କହୁଛନ୍ତି ଟିକେ ଶୁଣ। ମତେ ହିନ୍ଦୀରେ କହିଲେ। ମୁଁ ଉଠେଇଲା ବେଳକୁ ସିଏ କହିଲେ ଆଉ ଏ ମୋବାଇଲଟା କାହାର? ମୁଁ ପଚାରିଲି, ସିଏ କହିଲେ ମୋବାଇଲଟା କାହାର? ମୁଁ କହିଲି ହଁ ମୋ ଦିଦି ମୋବାଇଲ, ଆପଣ କୋଉଠୁ ପାଇଲେ? ସେ କହିଲେ ଏଇ ମୋବାଇଲଟା ଯାହାର ସେ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି। ନିର୍ଭୟ ସବୁବେଳେ ସିଏ ତାଙ୍କୁ ବହୁତ ସାହସୀ ସିଏ ଥିଲେ, ମୋ ମା ଥିଲେ, ଉଭୟ ଦି ଜଣ ବହୁତ ସାହସୀ।
ଗୋଟେ ପ୍ରତିକାର ମାନେ ଗୋଟେ ଜଣଙ୍କୁ କିଛି ପାଟିରେ ଯଦି ସେ କହିଦେଇଛି, ତା ପାଇଁ ତାକୁ ଏତେ ବଡ ଜିନିଷଟା କରିବାକୁ ପଡିବ ବୋଲି ସିଏ ବି କେବେ ଭାବିନଥିଲା। ତାର ଫଳ ଏଇଟା ଥିଲା ବୋଲି। ମାମୁଁ ହେରିକା ଆସିଥିଲେ ଏଇଠି, ବଡ ବାପା ଅଛନ୍ତି, ବଡ ମା, ମୋ ତାଙ୍କ ଉପରେ ବଡ ମା, ଭାଉଜ ସମସ୍ତେ ଆସିଥିଲେ। ଆଖି ବନ୍ଦ କରିଲେ ମୋ ଦିଦି, ମୋ ମା, ମତେ ସମସ୍ତେ ଦେଖାଯାଉଛନ୍ତି। ମୁଁ ବୁଝିପାରୁନି ମୁଁ କେମିତି ରହିବି ତାଙ୍କ ବିନା। ତାଙ୍କୁ ବାସ୍ କିଛି ନାହିଁ, ତାଙ୍କୁ ଫାଶୀ ହିଁ ଦିଆଯାଉ, ତାଙ୍କୁ ଜୀବନରୁ ତାଙ୍କୁ ମାରି ଦିଆଯାଉ। ସେ ଦି ଜଣଙ୍କୁ ମାରିଦେଲା, ମୋ ଖୁସି, ମୋ ଘର, ମୋ ସଂସାର ସବୁ ନେଇଗଲା। ତାକୁ ମୃତ୍ୟୁ ଦିଆଯାଉ।
ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ, ମୋନାଲିସା କହୁଥିଲେ ଯେ ଫାଶୀ ଦିଆଯାଉ ଏବଂ ଫାଶୀ କାହାକୁ ଦିଆଯାଉ ତାଙ୍କର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖି ପାରୁଛନ୍ତି। ଇଏ ହେଉଛି ଅମର ସ୍ୱାଇଁ, ଯେଉଁ ବ୍ୟକ୍ତି କି ତାଙ୍କ ମା ଏବଂ ଭଉଣୀଙ୍କୁ ଟ୍ରକ୍ ମଡ଼ାଇ ମାରି ଦେଇଥିଲେ ଏବଂ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେତେବେଳେ ତାଙ୍କୁ ଜେଲକୁ ନିଆଯାଉଛି, କୋର୍ଟ ଚାଲାଣ କରାଯାଇଛି। ଏହି ସମୟରେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ପଚାରିଥିଲେ ଆପଣ ଏପରି ନାରକୀୟ କାଣ୍ଡ କ'ଣ ପାଇଁ କଲେ, ସେହି ସମୟରେ ବ୍ୟକ୍ତି ଜଣକ କହିଥିଲା ଯେ ବ୍ରେକ୍ ଫେଲ୍ ହୋଇଯାଇଛି। ତାର ପ୍ରତିକ୍ରିୟା ଆମେ ଆପଣଙ୍କୁ କିଛି ସମୟ ପରେ ଶୁଣେଇବୁ। ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଅମର ସ୍ୱାଇଁ ରହିଛି, ଅନ୍ୟପଟେ ସୋନାଲି ଏବଂ ଶ୍ରୁତିକା ରହିଛନ୍ତି। ଏବଂ ଯେଉଁ ପରିସ୍ଥିତି ଘଟିଥିଲା, ଯେଉଁ ପରିସ୍ଥିତିର ଫଳସ୍ୱରୂପ ଅମର ସ୍ୱାଇଁ ପ୍ରତିଶୋଧ ପରାୟଣ ହୋଇ ଶ୍ରୁତିକା ଏବଂ ସୋନାଲିକୁ ମାରିଦେଇଛନ୍ତି, ହତ୍ୟା କରିଦେଇଛନ୍ତି। ଏବଂ ତାପରେ ଯେଉଁ ଘଟଣା ଘଟିଛି ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଦୁର୍ଘଟଣାର ରୂପ ଦିଆଯାଇଥିବା ଏହି ହତ୍ୟାକାଣ୍ଡ ପରେ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଯେ କନକ ନ୍ୟୁଜକୁ କ'ଣ ପ୍ରତିକ୍ରିୟା ଦେଇଛି ଅମର ସ୍ୱାଇଁ, ତା ଉପରେ ନଜର ପକାଇ ନିଅନ୍ତୁ, କିପରି ସେ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ କହିଛି ଯେ ବ୍ରେକ୍ ଫେଲ୍ ହୋଇଯାଇଥିଲା।
ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ, ଟିକେ ଅନୁତାପ ଅଛି ନା ନାହିଁ? ଅମର, ତମର ଅନୁତାପ ଅଛି ନା ନାହିଁ? ବ୍ରେକ୍ ଫେଲ୍ ହେଇଗଲା। ତମ ତାଙ୍କ ଝଗଡା ହୋଇଥିଲା କିଛି ପୂର୍ବରୁ ତମର। ଅମର, ତମେ ଜଣେ ଡ୍ରାଇଭର ଥିଲ, ତମ ହାତରେ ଷ୍ଟେରିଂ ଥିଲା, ତମେ ଚାହିଁ ଦି ଜଣଙ୍କ ଜୀବନ ନେଇଗଲ, ଟିକେ ଅନୁତାପ ଅଛି ନା ନାହିଁ? ଅମର, ତମର ଅନୁତାପ ଅଛି ନା ନାହିଁ? ବ୍ରେକ୍ ଫେଲ୍ ହେଇଗଲା। ତମ ତାଙ୍କ ଝଗଡା ହୋଇଥିଲା କିଛି ପୂର୍ବରୁ ତମର।
ତେବେ ଆପଣମାନେ ଅମର ସ୍ୱାଇଁର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସମୟରେ କି ଏପରି ଏକ ଘଟଣା ଘଟିଛି, ଯେଉଁ ଘଟଣାକୁ ବିଭିନ୍ନ ପ୍ରକାରରେ ଦେଖାଯାଇପାରେ। ଛୋଟ ଘଟଣା କିପରି ହତ୍ୟା ପର୍ଯ୍ୟନ୍ତ ଚାଲିଯାଇପାରେ, ଅକାଳରେ ଦୁଇ ଜଣଙ୍କର ଜୀବନ ଚାଲିଯାଇପାରେ, ଏହି ଘଟଣା ତାକୁ ବର୍ଣ୍ଣନା କରୁଛି। ଶୁଦ୍ଧିକ୍ରିୟାରେ ଯାଇଥିଲେ ସୋନାଲି ନିଜ ଅଜାଙ୍କର ଶୁଦ୍ଧିକ୍ରିୟାରେ ଏବଂ ଶ୍ରୀତିକା ନିଜ ବାପାଙ୍କ ଶୁଦ୍ଧିକ୍ରିୟାରେ ଯାଇଥିଲେ। କେନ୍ଦ୍ରାପଡ଼ାରୁ ଫେରୁଥିଲେ, ରାସ୍ତାରେ ଏପରି ଘଟଣା ଘଟିବ ବୋଲି ଜାଣିନଥିଲେ। ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଟ୍ରକ୍ ଡ୍ରାଇଭର, ଯାହାର ବୟସ ହେଉଛି 27 ବର୍ଷ, ସେ ଅଶ୍ଳୀଳ ଇଙ୍ଗିତ କରୁଥିବାର କଥା ସାମ୍ନାକୁ ଆସିଲା ଏବଂ ସାଇଡ୍ ମାରୁଥିବା କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ସୋନାଲି ଚପଲରେ ମାରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସାଧାରଣ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି। ଏହି ସମୟରେ ପ୍ରତିଶୋଧ ପରାୟଣ ହୋଇଥିଲା ଅମର ଏବଂ ଭାବିଥିଲା ଯେଉଁ ଟ୍ରକ୍ ନେଇ ଯାଉଛି, ଏହି ଟ୍ରକ୍ରେ ହିଁ ତାଙ୍କୁ ଚାପିଦେବି, ମାରିଦେବି ଏବଂ କେହି ଜାଣିପାରିବେ ନାହିଁ ଏବଂ ଏହାକୁ ଏକ ଦୁର୍ଘଟଣାର ରୂପ ଦିଆଯିବ। ତେବେ ସେ ରାସ୍ତାରେ ଆସି ଏହି ଦୁଇ ମା ଝିଅଙ୍କ ପଛରେ ପଛରେ ଆସିଥିଲା ଏବଂ ଏମାନେ ସ୍କୁଟିରେ ଯାଉଥିବା ସମୟରେ ତାଙ୍କୁ ଧକ୍କା ଲଗାଇଥିଲା ଏବଂ ଦୁଇ ଜଣ ରାସ୍ତାରେ ପଡ଼ିଯାଇଥିଲେ ଏବଂ ସେଇଠାରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏ ଘଟଣା ସ୍ଥାନୀୟ ଲୋକଙ୍କ ଠାରୁ ଜଣାପଡ଼ିଲା ଏବଂ ଜଣାପଡ଼ିଲା ଯେ ଏହା ଏକ ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟାକାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ଜଣେ କିପରି ହତ୍ୟା କରିପାରେ ତାର ହେଉଛି ଏହା ଦୃଶ୍ୟ। କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଏ ସମୟର ବଡ଼ ଖବର ଉପରେ ନଜର ପକାଇବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ବ୍ରହ୍ମପୁର ପାତ୍ରପୁର ବ୍ଲକ ଜୟନ୍ତପୁର ଦିବ୍ୟାସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବ୍ରହ୍ମପୁର ଅନନ୍ତନଗର ସ୍ଥିତ ବାସଭବନ ସହ 11ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜୟନ୍ତପୁରରେ ଥିବା ପେଟ୍ରୋଲ ପମ୍ପ, ଗ୍ୟାସ ଗୋଦାମ, ମଦ ଭାଟି ସହ 11ଟି ସ୍ଥାନରେ ଚଢ଼ାଉ ହୋଇଛି। ଜଣେ ପିଟି ଟିଚର, ଜଣେ କ୍ରୀଡ଼ା ଶିକ୍ଷକଙ୍କର ଏତେ ସମ୍ପତ୍ତି କେଉଁଠୁ ଆସିଲା, ଯାହା ସାଧାରଣ ଲୋକଙ୍କୁ ତାଜୁବ କରିଦେଇଛି। ଘର ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ସାଧାରଣ ଗୋଟିଏ ସରକାରୀ ଚାକିରି କରି ଜଣେ ଶିକ୍ଷକ କିପରି ଏତେ ଟଙ୍କା ପାଇଲେ, ପେଟ୍ରୋଲ ପମ୍ପ କେମିତି କଲେ, ଗ୍ୟାସ ଗୋଦାମ କେମିତି କଲେ, ମଦ ଭାଟି କେମିତି କଲେ ଏବଂ ଏତେ ବଡ଼ ଘର ସେ କେମିତି କଲେ, ତାକୁ ନେଇ ଭିଜିଲାନ୍ସ ତାଜୁବ ହୋଇଯାଇଥିଲା ଏବଂ 11ଟି ସ୍ଥାନରେ ରେଡ୍ କରାଯାଇଛି ଏବଂ ଏବେ ଖୋଳତାଡ଼ ଜାରି ରହିଛି। ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଏବଂ କିଛି ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ସେ କ'ଣ ସୂଚନା ଦେଇଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
ପାତ୍ରପୁର ବ୍ଲକର ଜୟନ୍ତୀପୁର ହାଇସ୍କୁଲର ପିଟି ଟିଚର ଜନାର୍ଦ୍ଦନ ସାହୁ। ଆଜି 13ଟି ସ୍ଥାନରେ 11ଟି ଟିମ୍ ଚଢ଼ାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗ ନେଇ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଠାରେ ଦୁଇଟି ସ୍ଥାନରେ, ସେହିଭଳି ତାଙ୍କର ଯେଉଁ ସ୍କୁଲ ରହିଛି, ସ୍କୁଲ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଏବେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଅନନ୍ତନଗର ଫାଷ୍ଟ ଲାଇନ୍ରେ ଥିବା ଯେଉଁ ନିଜ ବାସଭବନ ରହିଛି, ସେଇ ବାସଭବନର ବର୍ତ୍ତମାନ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି, ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ବ୍ୟାଙ୍କର ଖାତା ରହିଛି, ତାହାକୁ ମଧ୍ୟ ରଖାଯାଇଛି, ଦେଖାଯାଉଛି। ତା ସହିତ ଆଉ ଗୋଟିଏ କଥା, ଘରେ କେତେ ନଗଦ ଟଙ୍କା ରହିଛି, କେତେ ସୁନା ରହିଛି, କ'ଣ ରହିଛି, ତାହାକୁ ମଧ୍ୟ ଦେଖାଯାଉଛି। ସେପଟେ କେବଳ ଏତିକି ନୁହେଁ, ତା ସହିତ ପେଟ୍ରୋଲ ପମ୍ପ ରହିଛି, ଗ୍ୟାସ୍ ଡିପୋ ଯେଉଁ ରହିଛି, ଗ୍ୟାସ୍ ଡିପୋ, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ତା ସହିତ ଏକ ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ ଚାଲିଛି। ସାର୍ ଦେଖନ୍ତୁ, ଏ ଯେଉଁ ଭିଜିଲାନ୍ସ ରେଡ୍ ହେଇଛି, କ'ଣ କହିବେ? ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ହେଇଛି, କ'ଣ କହିବେ?
ଏଇଟା ଆକ୍ରୋଶମୂଳ ଭାବେ ହେଇଛି ଆଉ ରାଜନୈତିକ ପ୍ରେସର।
କ'ଣ ରାଜନୈତିକ କ'ଣ ପ୍ରେସର ରହିଥିଲା, କ'ଣ ପାଇଁ?
ଇଲେକ୍ସନରେ ଝିଅ ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ ତ।
ସାର୍ ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଆମେ ଇଏ ଆରି ପୂର୍ବରୁ ଯେଉଁ ସୂଚନା ଯେଉଁ ମିଳୁଛି, ଯେଉଁ ଏକ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରାହେଉଛି, ଗ୍ୟାସ୍ ଡିପୋ, ତା ସହିତ ଯେଉଁ ରହିଛି ମଦ ଭାଟି, ଏସବୁ କ'ଣ ସାର୍, କାହାର ରହିଛି?
ସେଟା ଆମର କିଛି ଇନଭଲ୍ଭ ନାହିଁ। ପେଟ୍ରୋଲ ପମ୍ପ ଆମ ନିଜର। ପୁଅ ବିଟେକ୍ କରିକି ସେ ବିଜନେସ୍ କରିବାକୁ ଚାହିଁଲା, ଚାକିରି ଯିବିନି ମନା କଲା, ତେଣୁକରି ତା ପାଇଁ ଗୋଟେ ଲୋନ୍ କଲୁ ଏସ୍ବିଆଇରେ କରିକିରି ପେଟ୍ରୋଲ ପମ୍ପ ସେ କରୁଛି।
କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ ସହଯୋଗ କରୁଛନ୍ତି ଆପଣ?
ଟୋଟାଲ ସହଯୋଗ କରୁଛୁ, ଯାହା ଅଛି ତଦନ୍ତ କର ବୋଲି ଆମେ ସବୁ ଜିନିଷ ଦେଖେଇଲୁ।
ଦେଖନ୍ତୁ, ଭିଜିଲାନ୍ସର ଗୋଟିଏ ଯେତେବେଳେ ଯାଞ୍ଚ କରାହୁଏ, ସେତେବେଳେ ସେମାନେ କିଛି ପ୍ରମାଣ ନେଇକି ଆସିଥାନ୍ତି, ସମ୍ପତ୍ତିର ଇଏକୁ ନେଇକି ଆସିଥାନ୍ତି, ଘର ଇଏ କେତେ ରହିଛି, ସମ୍ପତ୍ତି କେତେ ରହିଛି, ଗୋଟେ କିଛିଟା ସେମାନେ ଗୋଟେ ପ୍ରଥମେ ଆକଳନ କରି ଆସିଥାନ୍ତି। ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ସମ୍ପତ୍ତି କ'ଣ ବୋଲି ଆପଣ କ'ଣ?
ନାଇଁ, ସମ୍ପତ୍ତି ମୋର ସେମିତି କିଛି ଅଧିକ ନାହିଁ। ବର୍ତ୍ତମାନ 75 ଲକ୍ଷ ଟଙ୍କା ମୁଁ ଲୋନ୍ ରଖିଛି ବ୍ୟାଙ୍କର, ଆଉ 50-60 ଲକ୍ଷ ଏକ୍ସଟ୍ରା ମୁଁ ରୋଜଗାର କରୁଛି, ସେତିକି।
କ'ଣ ଆପଣଙ୍କର ଅଲଗା କିଛି ବିଜନେସ୍ ରହିଛି ନା କ'ଣ ଜମିବାଡ଼ି?
ମୁଁ ବିଜନେସ୍ କରୁନି, ମ୍ୟାଡ଼ାମ୍ କରୁଛନ୍ତି ଆଉ ପୁଅ କରୁଛି।
ପୁଅ କ'ଣ ବିଜନେସ୍ କରନ୍ତି?
ପୁଅ ପେଟ୍ରୋଲ ଟ୍ୟାଙ୍କ କରୁଛି ଆଉ ଏମିତି ଜମି ଜମା କିଣା ବିକା ଏମିତି କରୁଛି, ନନ୍ ଅଫିସିଆଲ।
ଆପଣ ପୁରା ସହଯୋଗ କରୁଛନ୍ତି କି ସାର୍? ଆଉ ଗୋଟିଏ କଥା, ଯୋଉ ଗୋଟିଏ ଲକର, ଗୋଟିଏ ଗୋଦାମ ଘର ଯୋଉ ରହିଛି, ତାକୁ ଖୋଲିବା ପାଇଁ ଯୋଉ କୁହାଯାଉନି?
ଖୋଲିବା ପାଇଁ ଦେଖନ୍ତୁ, ସବୁ ଜିନିଷ ଆମେ ଖୋଲିଲୁ, ସେ ଗୋଟେ ଜିନିଷ ଖୋଲିବୁନି କି? କାମ ଲାଗିଛି ସେଇଠି ଆମର ମିସ୍ତ୍ରୀ, ସେ ଚାବି ଧରିକି ପଳେଇଥିଲା। ତା ଘର ହେଉଛି ଚିକିଟି, ଆଉ ସେ ଆସିଲା ବେଳକୁ ନିଶ୍ଚୟ ଡେରି ହେବ, ସେଇ ଗୋଟେ ସମସ୍ୟା, ଆଉ କିଛି ନାହିଁ। ତଥାପି ଏବେ ଚାବିଟା ଆଉ ଗୋଟେ ଚାବି ଅଛି, ମୁଁ ତାକୁ ଯାଇକି ଦେ ସାଙ୍ଗେ ସାଙ୍ଗେ ବୋଲି କହିଲି ଅଲରେଡ଼ି।
ଆପଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କି?
ସମ୍ପୂର୍ଣ୍ଣ।
ଯାଞ୍ଚ ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ କେତେ ଟଙ୍କା କାହାରି ରହିଛି, ବିଜନେସ୍ କ'ଣ କ'ଣ ବିଜନେସ୍ ରହିଛି, କେଉଁଠୁ ଏତେ ଟଙ୍କା ଆସିଲା, ଏ ଯେଉଁ ଆଲିସାନ ବିଲ୍ଡିଂ କେଉଁଠୁ ଆସିଲା, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।